ASMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଅଛି ଆମର 4 ନମ୍ବର ପ୍ରଶ୍ନ, ଯେଉଁଟା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯେଉଁଟାକି ଅଧ୍ୟାୟ 3, ଅନୁଶୀଳନୀ 3A, ତାର 4 ନମ୍ବର ବିଟ୍ 1 କରିବା। ତ ଦେଖ, ଯୋଗଫଳ ନିର୍ଣ୍ଣୟ କର। ତ 2x, 3x, 5x ଯୋଗ ହେବ। ତେଣୁ କ'ଣ ଲେଖିବା? ପ୍ରଥମେ 2x plus ହେଲା 3x plus ହେଲା 5x ସମାନ କ'ଣ ଆସିବ? ଏଇଟା ବଣ୍ଟନ ନିୟମରେ ହେବ। ତେଣୁ ଏଠି ବାହାରକୁ ଯିବ କ'ଣ? X ଯିବ। ଏଠି ରହିଲା 2 ପ୍ଲସ୍ ହେଲା 3 ପ୍ଲସ୍ ହେଲା 5, ତ ହେଲା 10x। ଏଇଟା ହେଲା ଆନ୍ସର। ତ ଏଇଟା ଦୁଇଟା x, ତିନିଟା x, ପାଞ୍ଚଟା x ମିଶିବ। ଦୁଇଟା x, ତିନିଟା x, ପାଞ୍ଚଟା x, ଯୁକ୍ତ ପାଞ୍ଚଟା x, 10ଟା x। ସେମିତି ମୁହଁରେ ମଧ୍ୟ 10x ହେବ ଆନ୍ସର। ଏଠି ଦେଖ, ସେମିତି 5x square ସହିତ ପ୍ଲସ୍ ହେବ x square plus ହେବ 3x square. ଏଠି ମଧ୍ୟ x ସ୍କୋୟାରଟି ବାହାରକୁ ଯିବ, ତାହେଲେ ଆସିବ 5 ପ୍ଲସ୍ ହେଉଛି, ଏଟା ଦେଖ, 1x square, ଏଠି 5x square, 5 into x square, ଏଠି 1 into x square। ତାହେଲେ ଏଠି 1 ପ୍ଲସ୍ ହେଲା 3 ସମାନ ହେବ 9x square. ଏଇଟା ହେଲା ଏଠି ଆନ୍ସର। ତ ସେମିତି ବିଟ୍ 3 ଦେଖିବା, 2x cube, 3x cube ଏବଂ 4x cube କୁ ମିଶେଇବା। ତ 2x cube plus ହେବ 3x cube plus ହେବ 4x cube ସମାନ କେତେ ବାହାରିବ? ଦେଖ, ଏଠି ଆମର 2 ପ୍ଲସ୍ ହେବ 3 ପ୍ଲସ୍ ହେବ 4x cube ହେବ, ବଣ୍ଟନ ନିୟମ ଅନୁସାରେ ବାହାରକୁ ଯିବ। ତ ବର୍ତ୍ତମାନ କେତେ ଦେଖ, ଏଠି ମଧ୍ୟ 9x cube, ଇଏ ହେଲା ଆନ୍ସର। ତ ଏଇଠି ଆମର 3 ନମ୍ବରଟା ହେଇଛି, 1, 2, 3, ବିଟ୍ 3 ପର୍ଯ୍ୟନ୍ତ ଅଲରେଡ଼ି ଆମେ ବୁଝିଗଲୁ। ତ ବର୍ତ୍ତମାନ IV କରିବା। ଦେଖ, 3x square plus ହେଉଛି 2x, ତା ସହିତ ଓ ଏଇଟାର ମିଶାଣ ଫଳ। ତ ଏଇଟା ସାଙ୍ଗରେ ଯୁକ୍ତ ହେବ କ'ଣ ଆମର? ହେବ x square plus ହେବ 3x ଏଇଟା। ତ ବର୍ତ୍ତମାନ ହେବ କ'ଣ ନା 3x square plus ହେବ 2x, ବନ୍ଧନୀ ଖୋଲିଦେବା, ପ୍ଲସ୍ ହେବ x square plus ହେବ 3x। ତ ସମାନ କ'ଣ? ଘାତାଙ୍କ ଅନୁସାରେ ଉର୍ଦ୍ଧ୍ୱ ନହେଲେ ଅର୍ଦ୍ଧକ୍ରମରେ ସଜେଇବା। ଆମେ ସବୁବେଳେ କ'ଣ ଅଧିକ ଘାତରୁ କମ୍ ଘାତ ପର୍ଯ୍ୟନ୍ତ ସେମିତି ଆମେ ସଜେଇଥାଉ। ତ ଉର୍ଦ୍ଧ୍ୱ କ୍ରମଟା ଆମେ ନା ଅଧକ୍ରମଟା ଆମେ ଲେଖିଥାଉ। ତ 3x square plus ହେଲା x square, ଏଇଟା ଦି ଘାତ ଦି ଘାତ ରହିଲା, ତାକୁ ବ୍ରାକେଟ ଦେଇପାରିବା, ପ୍ଲସ୍ 2x plus 3x। ତ ଅଧକ୍ରମ ରହିଲା, ତେଣୁ ବଡ଼ରୁ ସାନ ଆଡ଼କୁ ଗଲା। ତ ବର୍ତ୍ତମାନ ଦେଖ, ଏଠି x square ବାହାରକୁ ଯିବ, ତେଣୁ 3 ପ୍ଲସ୍ ହେଉଛି 1 x square plus ହେବ ଏଠି କେତେ ଦେଖ, 2 ପ୍ଲସ୍ ହେଉଛି 3 x ହେଲା ବଣ୍ଟନ ନିୟମ ଅନୁସାରେ। ତ ହେଲା 3 ପ୍ଲସ୍ 1 ହେଲା 4 x square, 4 x square plus ହେବ 5x। ଏଇଟା ହେଲା ଆନ୍ସର, ଯୋଉଟାକି IV ର। ସେମିତି V ପାଇଁ ଦେଖ, x cube plus 3, ତ x cube plus ହେଲା 3, ତା ସାଙ୍ଗରେ ଆମକୁ ମିଶେଇବାର ଅଛି କ'ଣ ନା x minus ହେଉଛି x square plus ହେଉଛି x। ତ ସମାନ କ'ଣ ହେବ ଦେଖ, x cube plus ହେଲା 3, ଏଟା ବନ୍ଧନୀ ଖୋଲିବା, ପ୍ଲସ୍ x minus ହେଉଛି x square plus ହେଲା x। ତ ବର୍ତ୍ତମାନ ଦେଖ, ଘାତାଙ୍କ ଅନୁସାରେ ସଜେଇଲେ 3 3 ଘାତର ସର୍ବୋଚ୍ଚ ଅଛି x cube, ତାପରେ ଏଇଟା ଆସିଲା ମାଇନସ୍ x square, ତାପରେ ହେଲା ଏଇଟା ହେଲା plus x plus x plus ହେଲା 3 ସମାନ ଆସିବ କେତେ? X cube minus ହେଲା x square. ଏଠି ଦେଖ, x plus x, ଏଟାକୁ ଆଉ ବ୍ରାକେଟ ଦେବାନି, ଆମେ x plus x 2x ଲେଖିଦେବା, ପ୍ଲସ୍ ହେଲା 2x plus ହେଲା 3। ଏଇଟା ହେଲା ଆନ୍ସର। ତ ଏଇଭଳି ଯେଉଁଗୁଡ଼ାକ ଦିଆହେଇଛି ଦେଖ, IV ଠାରୁ IV ଏବଂ V ଯେମିତି ଦିଆହେଇଛି, ୟାକୁ ଆମେ ଧାଡ଼ି ପ୍ରଣାଳୀରେ କଲୁ, ସ୍ତମ୍ଭ ପ୍ରଣାଳୀ ମଧ୍ୟ ଆକୁ କରିହେବ। ତ ଇଏ ଥିଲା ଆମର 5 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ VI ଟା କରିବା। ଦେଖ, 2x square plus x minus 2 ଓ x plus 2, ଏଟାକୁ ଆମେ ଯୋଗ କରିବା। ଏକୁ ଧାଡ଼ି ପ୍ରଣାଳୀ କରିପାରିବା, ସ୍ତମ୍ଭ ପ୍ରଣାଳୀ ମଧ୍ୟ କରିପାରିବା। ତ ଦେଖ, ଆମର ଏଠି 2x square plus ହେଲା x minus ହେଉଛି 2, ପ୍ଲସ୍ ହେବ, ୟା ସାଙ୍ଗରେ ପ୍ଲସ୍ ହେବ କେତେ ନା x plus 2। ଏଇଟା ସମାନ ହେବ କ'ଣ ନା ବନ୍ଧନୀ ଖୋଲିବା, 2x square plus x minus 2 ରହିଲା, ଏଠି କ'ଣ ହେବ? ପ୍ଲସ୍ x plus ହେଲା 2 ସମାନ ହେବ କେତେ? ଘାତାଙ୍କ ସହ ସଜେଇଲେ 2x square, ଏଇଟା ସର୍ବୋଚ୍ଚ ଘାତ, ତାପରେ ରହିଲା କ'ଣ ଏକ ଘାତ ଗୁଡ଼ାକ x plus, ପୁଣି ଏଠି ମଧ୍ୟ ପ୍ଲସ୍ x। ତ ଏଇଟା ଦେଖ, ଏଇଠି ମଧ୍ୟ କାଟି ହେବ। ଏଠି ମାଇନସ୍ 2 ପ୍ଲସ୍ 2 ସଜେଇ ଦେଲି। ତ ବର୍ତ୍ତମାନ ଏଇଟା ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ ହେଇଯିବ। ତ ରହିବ କେତେ ଦେଖ, 2x square plus x x plus ହେଇକି 2x ଆସିବ। ଏଇଟା ହେଲା ଆନ୍ସର, ଇଏ ହେଲା VI। ସେମିତି VB2 ଦେଖିବା। ତ ଏଟା 5 ମାଇନସ୍ ହେଉଛି 2x plus ହେଲା x square, ୟା ସାଙ୍ଗରେ ପ୍ଲସ୍ କରିବା କେତେ ନା x square plus ହେଲା 2x minus ହେଉଛି 2। ଏଇଟା ତ ସମାନ ହେବ କ'ଣ ଦେଖ, ବନ୍ଧନୀ ଖୋଲିବା, 5 ମାଇନସ୍ 2x plus ହେଲା x square plus ହେଲା କ'ଣ x square plus ହେଉଛି 2x minus ହେଉଛି 2। ତ ସମାନ ବର୍ତ୍ତମାନ ସଜେଇଲେ କ'ଣ ଆସିବ ଦେଖ। ଦ୍ୱିଘାତ ଗୁଡ଼ାକ ଅଲରେଡି ପ୍ରଥମେ ଲେଖିବା, x square plus x square। ତାପରେ ଦେଖ, ଏଠି minus 2x plus 2x, ଆଗେ ପ୍ଲସଟା ଲେଖିବା, ପ୍ଲସ୍ 2x minus ହେଲା 2x। ତାପରେ ବର୍ତ୍ତମାନ ଏକ ଘାତ ସରିଲା, ଦୁଇ ଘାତ ଗୁଡ଼ାକ ସରିଲା, ଏକ ଘାତ ବି ସରିଲା, ବର୍ତ୍ତମାନ ଜିରୋ ଘାତ। ଏଇଟା ହେଲା ପ୍ଲସ୍ ହେଲା 5, ମାଇନସ୍ ହେଲା 2, ସମାନ କ'ଣ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ଏଇଟା ଆମେ 1 x square plus 1 x square, x square ବାହାରକୁ ଗଲେ ସେଠି 1 ପ୍ଲସ୍ 1 ହେଲା 2 ଏକ୍ସ ସ୍କୋୟାର। ତ ଡାଇରେକ୍ଟ ଲେଖିଦେବା ଏଠି 2 ଏକ୍ସ ସ୍କୋୟାର। ତ ଉପର ଶ୍ରେଣୀକୁ ଗଲେ ଆମର ଯେଉଁ 9 ଶ୍ରେଣୀରେ କରିବା, ତ ସେତେବେଳେ ଆମେ ବଣ୍ଟନ ନିୟମକୁ ନ କରିକି ଡାଇରେକ୍ଟ ଆମେ ମିଶେଇ ଦେବା। ତ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ସ୍କୋୟାର ହେବ, 2 ଏକ୍ସ ସ୍କୋୟାର। ଏଠି ଦେଖ, minus 2x plus 2x cancel ହେଲା ବା plus 2x minus 2x cancel ହେଲା, ପ୍ଲସ୍ 3 ମାଇନସ୍ 2, ଏଇ ସରି, 5 ମାଇନସ୍ 2 ହେଲା 3। ତ ଏତିକି ଆସିଲା ଆନ୍ସର ଭି ବିଟ୍ 2। ତ ସେମିତି ଭି ବିଟ୍ 3ଟାକୁ ଦେଖିବା। ତ ଏଠି 3x minus 2 plus ହେଲା x square ସହିତ ଆମକୁ ଯୋଗ କରିବାର ଅଛି କ'ଣ? X square plus ହେଲା 3x minus ହେଉଛି 2, ସମାନ ଆସିବ କେତେ? ବନ୍ଧନୀ ଖୋଲିବା, 3x minus 2 plus ହେଲା x square plus ହେଲା x square plus ହେଲା 3x minus ହେଲା 2, ସମାନ କ'ଣ ଆସିବ ଦେଖ। ଆମେ ଦ୍ୱିଘାତ ଗୁଡ଼ାକ ଲେଖିବା, x square plus x square, ଇଏ ବି ପଜିଟିଭ, ସିଏ ପଜିଟିଭ, ତ ରହିଲା। ବର୍ତ୍ତମାନ ଏକ ଘାତ ଏଇଟା ପ୍ଲସ୍ 3x plus 3x, ଏଠି ଜିରୋ ଘାତ ହେଉଛି ମାଇନସ୍ 2 ମାଇନସ୍ 2 ରହିଲା, ସମାନ କ'ଣ ଆସିବ ଦେଖ। ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମିଶିଲେ 2x square, 3x plus 3x ଆସିଲେ ପ୍ଲସ୍ 6x। ଏଠି ମଧ୍ୟ ବନ୍ଧନୀ ଦେଇପାରିବା, 3 ପ୍ଲସ୍ 3 ବାହାରକୁ x ଯାଇପାରିବ, ଏଠି 1 ପ୍ଲସ୍ 1 ବାହାରକୁ x square ଯାଇପାରିବ। ତାପର ଷ୍ଟେପଟା 2x square plus ଏଇଟା ମଧ୍ୟ 3 ପ୍ଲସ୍ 3 ବାହାରେ x ହେଲେ 3 3 ମିଶିକି 6x ଆସିବ। ତ ଦେଖ, ଏଠି ମାଇନସ୍ 2 ମାଇନସ୍ 2 ହେଲେ ମାଇନସ୍ 4, ଇଏ ହେଲା ଆନ୍ସର। ତ ସେହିଭଳି ix ଟା ଦେଖିବା। 1 plus 2 x square minus ହେଉଛି 3x, ଏଇଟା ସହିତ ଆମକୁ ମିଶେଇବାର ଅଛି 2x plus 3 plus ହେଲା 4x square, ଏଇଟା ମିଶିବ। ତ ସମାନ ଦେଖ, ବନ୍ଧନୀ ଖୋଲିବା, 1 plus 2 x square minus ହେଉଛି 3x plus 2x plus 3 plus ହେଲା 4x square। ତ ସମାନ କ'ଣ ଆସିବ ଦେଖ। ଏଠି ସର୍ବୋଚ୍ଚ ଘାତ 2 ଅଛି, ତେଣୁ 2x square ପାଖକୁ ଏଇଟା ଆସିବ, ପ୍ଲସ୍ ହେଲା 4x square. ସେମିତି ଦୁଇ ଘାତ ପରେ ଏକ ଘାତ ଗୁଡ଼ାକ ଲେଖିବା। ଏଇଟା ମାଇନସ୍ 3x, ଏଇଟା ପ୍ଲସ୍ 2x। ତ ଆମେ ପ୍ରଥମେ ପ୍ଲସ୍ 2x ଟାକୁ ଲେଖିବା, ମାଇନସ୍ ହେଲା 3x। ତାପରେ କନଷ୍ଟାଣ୍ଟ ରାଶି ବା ଧ୍ରୁବକ ଗୁଡ଼ାକ ଲେଖିବା, 1 ପ୍ଲସ୍ ହେଲା 1 ପ୍ଲସ୍ ହେଲା 3। ତ ସଜିଗଲା ସବୁ ଗୁଡ଼ାକ। ବର୍ତ୍ତମାନ ଦେଖ, ଏଠି ବନ୍ଧନୀ ଦେଇପାରିବା, ନହେଲେ ବନ୍ଧନୀ ଦଉଛ ତ ଦିଅ। ତ ବର୍ତ୍ତମାନ ଦେଇ ହବ ଏଠି। ତ ତାହେଲେ ଏଠି ଏକ୍ସ ସ୍କୋୟାରକୁ ବାହାରକୁ ନେଇଯିବା, କାହିଁକି ନା ଏଇଠି ତମର ଟିକେ ଦେଖିବ ତ 2 ପ୍ଲସ୍ ହେଲା 4 ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ ଆସିବ ଦେଖ, 2 ମାଇନସ୍ 3 ଏକ୍ସ ଗଲା ବଣ୍ଟନ ନିୟମ ଅନୁସାରେ 1 ପ୍ଲସ୍ 3 ହେଲା 4, ସମାନ ହେବ 2 4 ମିଶିକି 6 ଏକ୍ସ ସ୍କୋୟାର ପ୍ଲସ୍ ହେଲା 3ରୁ 2 ବିୟୋଗ ହେଲେ 1 ହେବ ମାଇନସ୍, ତ ମାଇନସ୍ 1 ଇଣ୍ଟୁ ଏକ୍ସ ହେଲେ ସେଟା ମାଇନସ୍ ଏକ୍ସ ଆସିବ, ପ୍ଲସ୍ ହେଲା 4, ସମାନ କେତେ ଆସିବ? 6 ଏକ୍ସ ସ୍କୋୟାର। ଦେଖ, ମାଇନସ୍ 6ଟା ପ୍ଲସ୍ କଲେ ସେ ମାଇନସ୍ ଏକ୍ସ ଆସିବ, ପ୍ଲସ୍ ହେଲା 4। ଇଏ ହେଲା ଆନ୍ସର, ଇଏ ହେଲା ix। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ରହିଛି ଏକ୍ସ ଟି। ବର୍ତ୍ତମାନ 4 ନମ୍ବର ଏକ୍ସ ଟି କରିବା, ଯୋଉଟା କି ଏଟା ଶେଷ ପ୍ରଶ୍ନ। ଦେଖ, 2x square minus 4x minus 3 ଓ 4x plus 3 minus 2x square। ତ ଏଇଟା ଦେଖ, ଏଗୁଡ଼ାକ ଦୁଇଟା ପ୍ରଣାଳୀ ହେଇପାରିବ, ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ। ଯଦି ଆମକୁ ଧାଡ଼ି ପ୍ରଣାଳୀ କରିବା ପାଇଁ ଇନଷ୍ଟ୍ରକ୍ସନ ଥିବ, ପ୍ରଶ୍ନରେ ଆସିଥିବ, ତ ଆମେ ତାକୁ ଧାଡ଼ି ପ୍ରଣାଳୀ କରିବା। ଯଦି ତାକୁ ସ୍ତମ୍ଭ ପ୍ରଣାଳୀରେ ଆସିଥିବ, ତାହେଲେ ଆମକୁ ସ୍ତମ୍ଭ ପ୍ରଣାଳୀ କରିବା ପାଇଁ ହେବ। ଏଠି ଆମେ ଖାଲି ଯୋଗଫଳ ନିର୍ଣ୍ଣୟ କର, ତ ଏମିତି ଲେଖା ହେଇଛି। ତେଣୁ ଆମେ ଯୋଉଟା ଆମକୁ ଭଲ ଲାଗିବ ସେଇଟା ଆମେ କରିପାରିବା। ତ ଦେଖ, ତାହେଲେ ଏଠି ସମାଧାନ କରିବା। 2x square, ଏଟା ଧାଡ଼ି ପ୍ରଣାଳୀରେ ଅଲରେଡି ସବୁ ଗୁଡ଼ାକ କରିଦେଲି। ତ ଏଟା ହେଲା ପ୍ଲସ୍ ହେଲା 4x plus ହେଉଛି 3 ମାଇନସ୍ ହେଉଛି 2x square. ତ ଏଇଟା ତ ସମାନ ଆସିବ କେତେ ଦେଖ, 2x square minus ହେଉଛି 4x minus ହେଉଛି 3 ପ୍ଲସ୍ 4x plus ହେଉଛି 3 ମାଇନସ୍ ହେଉଛି 2x square. ତ ବର୍ତ୍ତମାନ ସଜେଇଲେ କ'ଣ ଆସିବ ଦେଖ, 2x square ପାଖକୁ ଏଇଟା x square ଅଛି, ତା ଚିହ୍ନ ସହିତ ଆସିଲେ ମାଇନସ୍ 2x square ଆସିବ। ତାପରେ ହେଉଛି ଏକ ଘାତି ଗୁଡ଼ାକ, ଏଇଟା ମାଇନସ୍ 4x plus 4x, ଆଗେ ପ୍ଲସ୍ଟା ଲେଖିଲେ ଭଲ, 4x minus ହେଉଛି 4x। ତାପରେ କନଷ୍ଟାଣ୍ଟ ଗୁଡ଼ାକ ଲେଖିବା ଅଲରେଡି, ଏଠି ପ୍ଲସ୍ 3ଟା ମାଇନସ୍ 3। ତ ଦେଖ, ଏଇଟା ସବୁ ଗୁଡ଼ା କଟିଯିବ, ଜିରୋ ବାହାରିବ। ତ ଦେଖ, ଏଠି ଯଦି ବନ୍ଧନୀ ଦେବା ବି ହବ, ନଚେତ ବି ଏମିତି ବି କାଟି ଦେଇହବ। ଦେଖ, 2x square minus 2x square, ତ ସେମ୍ ଜିନିଷ ମାଇନସ୍ ହେଉଛି, ତ ଏଇଟା କ୍ୟାନସେଲ ହେଇଯାଇପାରିବ। ଏଠି ନଚେତ ଯଦି ଏକ୍ସ ସ୍କୋୟାର ବାହାରକୁ ନେବା, ତ ବନ୍ଧନୀ ଯଦି ଦେବା ତାହେଲେ ବାହାରକୁ ନେବା।
ତ ଏଠି x square ବାହାର କଲେ 2 minus 2 x square plus ହେଉଛି ଏଠି 4 minus 4 x, ଏଠି ଦେଖ 3 minus 3 ଏଟା 0 ଆସିବ, ପ୍ଲସ୍ 0 ସମାନ କେତେ ବାହାରିବ ଦେଖ 2 minus 2 0 x square, ମାନେ ଏଟା 0 ଟୋଟାଲ ଆସିବ, ପ୍ଲସ୍ 4 minus 4 0 ହେଲା, 0 ଇଣ୍ଟୁ x ହେଲା 0 ଆସିବ, ପ୍ଲସ୍ ଇଏ ଅଛି 0, ତ ଫାଇନାଲି ଏଟା ଆସିବ 0। ତ ଇଏ ଆସିଲା ଆନ୍ସର। ତ ଇଏ ଥିଲା x ନମ୍ବରଟି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତମମାନଙ୍କର କିଛି ଉପକାର ଆସିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ଏ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ତୁମେମାନେ ଦେଖିବାର ସୁଯୋଗ ପାଇପାରିବ। ତ ଯେଉଁମାନେ ନୂଆ କରି ଦେଖୁଛ, ତ ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ଦେଖିବାର ଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ପ୍ଲେ ଲିଷ୍ଟକୁ ଯାଇ ତୁମେମାନେ ସେଗୁଡ଼ାକ ଦେଖିପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓ ଦେଖାହେବ। Thank you.